ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ଜୁହାର। ତ ଆଜିର ବ୍ରେକଫାଷ୍ଟରେ ବନିଥିଲା ଚକେଲ। ଆଉ ଏଇଟା ଅରୁଆ ଚାଉଳ ଆଉ ବିରିକେ କାଲିରୁ ଗ୍ରାଇଣ୍ଡ କରି କରି ରଖା ହେଇଥିଲା। ଆଉ ଆଜି ସକାଳେ ଏଇଟା ଟେଷ୍ଟ ହିସାବରେ ନୁନ୍ ଆଉ ଟିକେ ଗାଜର ଦିଆହେଇଛି। ତ ନିଶା ଖାଇମି କହିଲା ବେଲେ ତା ଲାଗି ଏଇଟା ବନା ହଉଛି ଆଉ ସେ ଟିଫିନରେ ବି ନେଇଥିଲା। ତ ଦେଖୁନ୍, କେନ୍ତା ମସ୍ତ ହେଇଗଲା। ପୁରା ପତଲା ପତଲା କରି ବନା ହେଇଥିଲା ଆଉ ଟେଷ୍ଟ ବି ଏନ୍ତା ପୁରା ଏକ ନମ୍ବର ଥିଲା। ଆଉ ଚକେଲ ବନାଲେ ଆମେ ଚିନି ନେଇ ଦଉଁ, ନୁନ୍ ଟିକେ ଦେଇକରି ବନାଲେ ମସ୍ତ ଲାଗ୍ସି। ତ ପହିଲାଟା ରେଡ଼ି ହେଇଗଲା, ତାପରେ ବାକି ଯେନ୍ ଅଛି ବାକିଟାକେ ବି ବନାମା। ତ ଗୁଟେ ଗୁଟେ ଡୁଆ ଦେଇକରି ତାକେ ସବୁଆଡ଼େ ଫେଲେଇ ଦେଇକରି ସେଥିରେ ଟିକେ ତେଲ୍ ଦେଇକରି ପ୍ଲେଟ୍ରେ କିଛି ଟାଇମ୍ ଢାପିଦେମା କୁକ୍ ହେବାର୍ ଲାଗି। ତାପରେ କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଚକେଲ। ବହୁତ କମ୍ ଟାଇମ୍ରେ ବନିଯାଏସି, ଇଜି ଆଉ ଟେଷ୍ଟି ବ୍ରେକଫାଷ୍ଟ। ପହିଲା ଛୁଆମାନଙ୍କୁ ସ୍କୁଲ ପଠାଲି। ତାପରେ ଛୁଆମାନେ ସ୍କୁଲ ଗଲା ପରେ ଟିକେ ମାର୍କେଟ ଆଡ଼େ ଯିମା, ଭେଜିଟେବୁଲ୍ ସବୁ ସରିଯାଇଛି, ତ ଭେଜିଟେବୁଲ୍ ନେବାର୍ ଲାଗି। ଏଇଟା ଛୁଆମାନେ ଖାଇବେ ଆଉ ସ୍କୁଲ ନେଇକିନା ଯିବେ। ତ ଦେଖୁନ୍, ଫାଇନାଲି ପିଠା ବନାବାର୍ ସରିଗଲା। ତ ଏଇଟା ଦେଖୁନ୍, କେତେଟି ପିଠା ହେଇଛି। ସେମାନେ ଖାଇଲେନ, ଇଆଡ଼େ ବନଉଥାଏ ଆଉ ସେମାନେ ଖାଇଲେ ଆଉ ତ ସେମାନଙ୍କୁ ଟିଫିନରେ ପ୍ୟାକ୍ କଲି। ତାପରେ ସେମାନଙ୍କୁ ସ୍କୁଲରେ ଛାଡ଼ିକରି ଏଇଟା ଟିକେ ଯାଇଥିନୁ ଆମେ ଭେଜିଟେବୁଲ୍ ମାର୍କେଟ।
ବସି ପାରିବୁ ଗୋଟେ ଦେଖ, ହଁ, ନହେଲେ। 8 10 8।
ମାଖନ୍ ଶାଗ୍ ଟିକେ ନେମା କେଁ? ହଉ, ହଉ, ହଉ। ମାଖନ୍ କେତେ ହେଟା ଗୋ?
କେତେ ନେବ?
ଏଇଟା ସବୁ ତୁ ଏକଲା ଚୁପରୁଛୁ? ଧନ୍ୟବାଦ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫେର୍ ଆର୍ ଗୋଟିଏ ନୂଆ ଭିଡ଼ିଓରେ। ତ thank you for watching, bye.